ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆଚାର୍ଯ୍ୟ ବିହାର ସ୍କୋୟାରରୁ ଷ୍ଟାର୍ଟ ହେଉଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରୁ ମୋର ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେମିତିକି ମୋର ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍, ତ ଘରୁ ଷ୍ଟାର୍ଟ କରିବି କରିବି ହେଇ ହେଇକିରି ଟିକେ ସମୟ ମିଳିଲାନି, ତ ମୁଁ କହିଲି ରାସ୍ତାରୁ ଆସିକିରି ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଯେଉଁମାନେ ଡେଲି ବ୍ଲଗ୍ ଫଲୋ କରନ୍ତି ସେମାନେ ଜାଣିସାରିବେଣି। ତ ଆସିଗଲୁ ଆମେ କର କ୍ଲିନିକକୁ, ମାନେ ରିଷିର ଜନ୍ମ ଜାଗାକୁ। ରିଷି ଏଇଠି ଜନ୍ମ ହେଇଥିଲା କର କ୍ଲିନିକରେ। ତ ଏବେ ତ ଆମର ଆସିବାର ଲାଗି 6 ମାସ ହେଲାଣି, ଆମେ ଆସୁଛୁ ଆସୁଛୁ ଆସୁଛୁ। ତ ଆଜି ହେଉଛି ରିଷିର ଭ୍ୟାକ୍ସିନେସନ୍ ଡେ। ଲିଟିଲ୍ ନର୍ଭସ୍ ଲାଗୁଥିଲା। ବାପୁନୁ କୁଆଡ଼େ ହେଇଛି? କୁଆଡ଼େ ହେଇଛି ରେ ବାପୁନୁ? ବାପୁନୁ ଶୋଇଥିଲା, ଆସି କୁଆଡ଼େ ପହଞ୍ଚିଲାଣି ଶୋଇ ଶୋଇକିରି, ଶୋଇ ଶୋଇକିରି। ଠାକୁର ନମ କରିଦେ, ଠାକୁର ନମ କରିଦେ। ଗଣପତି ବାପ୍ପା ମୋରିଆ। ମଙ୍ଗଳ ମୂର୍ତ୍ତି ମୋରିଆ। ଟିକେ ଦେଖୁଥାଉ, ମୁଁ ଟିକେ ଓଜନ ହେଇଯାଏ ହେଲେ କାହାକୁ, ମୁଁ ଟିକେ ଓଜନ ହୁଏ ହେଲେ କାହାକୁ କହିବିନି, ହେଲା, ଲୁଚେଇକିରି ହେଉଛି। ହାଁ।
ଟିକେଟ୍ କଲୁ ନା ରେ?
ଏମିତି ସବୁବେଳେ ତ ଟୀକା ଦେବାକୁ ଆସିଲା ବେଳକୁ ଆମକୁ ନିହାତି ନିହାତି ଡର ଲାଗୁଥାଏ, କାହିଁକିନା ପୁଅକୁ ଫୁଟା ହେଇଯିବ, ପୁଅ କାନ୍ଦିବ, ଛିନ ଛିନ ହେବ, ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଆଉ ଗୋଟେ ସବୁଠୁ ବଡ଼ ଟେନସନ୍, ଯେତେବେଳେ ଟୀକା ଦେବାକୁ ଆସୁ, ପ୍ରାଇଭେଟରେ ଦେବୁ, କେତେ ଟଙ୍କା, କ'ଣ ଟଙ୍କା ଲୁଟିଯିବ, ଏମିତି ସବୁ ବହୁତ ସାରା କଥା ମନେ ମନେ ଆସେ। ଏମିତି ବି ହେଉଛି, ପ୍ରଥମ ମାସରୁ, ପୁଅ ହେଲା ଦିନରୁ ଫାର୍ଷ୍ଟ ମନ୍ଥର ଭ୍ୟାକ୍ସିନ୍, ସେକେଣ୍ଡ ମନ୍ଥର ଭ୍ୟାକ୍ସିନ୍, ଥାର୍ଡ଼ ମନ୍ଥର ଭ୍ୟାକ୍ସିନ୍, ମାନେ ଟଙ୍କା କୁହନ୍ତୁ ପୁରା ଭାସି ଯାଇଛି ଭ୍ୟାକ୍ସିନ୍ରେ। ଭ୍ୟାକ୍ସିନ୍ରେ ଟଙ୍କା ଆମର ଗୁଡ଼ାଏ ଭାସିଗଲାଣି। ଆଉ ପୂର୍ବରୁ 22,000 ଟଙ୍କା ଖର୍ଚ୍ଚ ହେଇଯାଇଛି, 6,700 ତିନିଟା, 6,700, 6,700, 6,700, 6,700, ମାନେ ତିନିଟା। ପୁଣି ଆଜି ଆମର କେତେ ଟଙ୍କା ଯିବ? ଯେହେତୁ ଆମର ଅଙ୍ଗନବାଡ଼ିରେ ମୋର କାର୍ଡ଼ ରେଜିଷ୍ଟ୍ରେସନ୍ ହେଇପାରିଲାନି, ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ ଲେଟ୍ ହେଲା ରେଜିଷ୍ଟ୍ରେସନ୍ ହେବା ପାଇଁକା, ସମୟରେ ହେଇପାରିଲାନି, 9 ମାସରେ ଯାଇକିରି ହେଲା। ଆଉ ସେଥିପାଇଁକା ଅଙ୍ଗନବାଡ଼ିଟା କେଉଁଠି କ'ଣ ଆମେ ଜାଣିପାରିଲୁନୁ, ପ୍ରୋବ୍ଲେମ୍ ହେଇଗଲା। ଆଉ ସେଥିପାଇଁ କ'ଣ ହେଲା ନା, ମୋର ପୁଅର ମଧ୍ୟ କୌଣସି ସୁବିଧା ଆମେ ପାଇପାରୁନାହିଁ। ମାନେ ଯେମିତିକି ଅଙ୍ଗନବାଡ଼ିରେ ସବୁ ଟୀକା ଗୁଡ଼ା ପ୍ରଥମ ମାସ, ସେକେଣ୍ଡ ମାସ, ଥାର୍ଡ଼ ମାସ, ସେମିତି ଆମେ କୌଣସି ଟୀକା ପାଇପାରୁନାହୁଁ। ବାଧ୍ୟରେ ଆମେ ପ୍ରାଇଭେଟରେ ଦେଉଛୁ। ଏମିତି ବହୁତ ଜଣ ଲୋକ ପଚାରିଛନ୍ତି ଫ୍ରେଣ୍ଡସ୍ ଯେ କାହିଁକି କ'ଣ ହେଲା। ତ ମାନେ ଆମେ ବହୁତ ବାଧ୍ୟରେ, ଆଉ ବହୁତ ଦେଖେଇବାକୁ ଚାହୁଁନି, ମନ ଭିତରେ ଦୁଃଖ ଲାଗୁଛି, ଟଙ୍କା ଏତେ ଗୁଡ଼ା ଭାସି ଯାଉଛି, କିନ୍ତୁ ଛୁଆ ପାଇଁ ତ ସବୁ କରିଦେବି। ସେଇ ଇଏରେ ମୁଁ ଦୁଃଖଟା ଦେଖେଇବାକୁ ଚାହୁଁନି, ଦୁଃଖଟା ଦେଖେଇ ପାରୁନି। କିନ୍ତୁ ପଇସା ଏମିତି ଭ୍ୟାକ୍ସିନେସନରେ ଭାସିଗଲାଣି, ଭାସିଗଲାଣି। ତ ପୁଅକୁ ଏଠି ୱେଟ୍ କରେଇ ଦେଉଛୁ। ଆଉ ପୁଅ ୱେଟ୍ ହେଲା ବେଳେ ଭାରି ମଜା କରେ ସେ, ଗୋଟେ କ'ଣ ଭାବେ କେଜାଣି, ଭାରି ଖୁସି ହେଇଯାଏ ଏଇଠି ଶୁଆଇ ଦେଲେ।
ଏଇ ଏଇ, ଆରେ ରେ ରେ। ଓକେ ଓକେ, ହୋଇଗଲା।
କାଟିଲା ଧନକୁ, ଧନକୁ କାଟିଲା କି?
କଥା କହିଲେ।
କୃଷ୍ଣା ହେ।
ଗୁଗୁଲା ସେ ଯିବେ ବୋଲି ନା ଏବେ ଘରକୁ, କାଲି କଥା ହେବେ।
କାଲି ଯିବ।
ଦେଇଦେଲେ ଏଥର କଣ ପାଇଁ ହାତରେ ଦେଲେ?
କାଲି ବି ଟ୍ୟୁସନ ଅଛି।
କଣ ପାଇଁ ମୋ ପୁଅ ହାତରେ ଦେଇଦେଲେ ଇଞ୍ଜେକ୍ସନ ଟା?
ଦେଲ ୱାଇପ୍ସ ଗୋଟେ।
ମୁଁ କଣ ଫଟେଇ ପକଉଛୁ ଖାଲି?
ଚିଡା ଲାଗୁଛି ବୋଧେ ଆଉ। ନା, ଚିଡା ଲାଗୁନି।
ଦେଖିଲୁ? ଦେଇଦେଇଛି।
ମୋ ସୁନାଟା ଘରକୁ ଆସିଲୁ ବା। ହୁଁ, କଣ କହୁଛୁ? ଶୋଇବୁ? ଶୋ ଶୋ।
ଓ ଲୋ, ଓ କଣ ହେଲା? ଫୁଟେଇ ଦେଲେ। ଓ ଲୋ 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 ଲୋ, କିଛି ନାହିଁ, ବହୁତ ସାହସୀଟା, ବହୁତ ସାହସୀଟା।
ଡାଇପରଟା ଖୋଲା ହବ।
କଲା ଆଉ କିଛି କାନ୍ଦିଲାନି। ଶୁଣ ବା ଟିକେ ଏପଟେ ଶୁଣ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ରାତିଟା ଏତେ ଦୁଃଖଦାୟକ ଥିଲା, ମାନେ ରିଷି ଏତେ କାନ୍ଦିଲା। ଏଇ ଯେଉଁ ଭ୍ୟାକ୍ସିନ୍ଟା ନେଲା ପରେ ପରେ 6ରୁ 7 ମାସ ଭିତରେ ଏଇ ଭ୍ୟାକ୍ସିନ୍ଟା ନିଆଯିବ। ଆଉ ଡକ୍ଟର କହିଲେ ସେକେଣ୍ଡ ଡୋଜ୍ଟା ମର୍ଣ୍ଣିଂରେ ଦିଆହେବ। ତ ଏବେ ମୁଁ ସେକେଣ୍ଡ ଡୋଜ୍ ଦେବା ପାଇଁକା ବାହାରୁଛି। ଯିବୁ ଆମେ 10:30 ଆଡ଼କୁ। ଡକ୍ଟର ଆସିବେ 10:30 ବେଳକୁ। ତ ମୁଁ ଫଟାଫଟ ରୋଷେଇବାସ ଲଞ୍ଚଟା ବନେଇ ଦେଇକିରି ପଳେଇବି, କାହିଁକିନା ଆସିଲା ପରେ ଛୋଟ ଛୁଆକୁ ଧରିକିରି କାମ କରିବା ଇମ୍ପସିବୁଲ୍। ତ ଡାଲି ଆଉ ଆଳୁ ବଘରା ଆଜି ବନିବ। ଆଜି ସଣ୍ଡେ ଥିଲା, କେବଳ ବର୍ଷାର ଟିଫିନ୍ ପାଇଁ ବନୁଛି। କୁହୁ ତ ସ୍କୁଲ ଯିବନି, ସେଥିପାଇଁକା ଖାଲି ବର୍ଷା ପାଇଁକା ଭାତ, ଡାଲି, ଆଳୁ ବଘରାଟା କରିଦେଇକି ଯିବି। ବାକି ଯାହା ଆସିଲେ ଦେଖାଯିବ। ରାତିରେ ରିଷି ଏତେ କାନ୍ଦିଲା, ମୁଡ଼୍ ପୁରା ଅଫ୍ ହେଇଗଲା। ଏମିତି ଛୁଆ କାନ୍ଦନ୍ତି, ବଟ୍ ରିଷି ଏଇ ଟାଇପ୍ର କାନ୍ଦ ଆଜି ଯାକେ ମୋ କୋଳକୁ ଆସିଲା ପରେ ପରେ କାନ୍ଦୁ ନଥିଲା, କାନ୍ଦିନି। ଏଇଟା ହେଲା ଭ୍ୟାକ୍ସିନ୍ର ଅସର। ସେ ଡକ୍ଟର କହିଥିଲେ ଯେ ଭ୍ୟାକ୍ସିନ୍ ନେଲା ପରେ ପରେ ଫିଭର ଆସିବନି କହିଥିଲେ। ସେ ଆସିବ ଆସିବନି ସେମିତି କିଛି ନାହିଁ, ବଟ୍ ଫିଭର ବି ଆସିଲାନି। ରିଷିର ଟେମ୍ପରେଚର୍ ଆସିଲାନି। ଆମେ ଟେମ୍ପରେଚର୍ ମାପିଲୁ, ଆସିଲାନି। ବଟ୍ ସେ ଖାଲି କାନ୍ଦିଲା। ତାକୁ ବୋଧେ କେଉଁଠି ପେନ୍ ହେଇଛି। ଏଇଟା ହାତରେ ଫୁଟା ହେଲା ଆଉ ତାକୁ ବୋଧେ ଦେହ ପୀଡ଼ା ହେଇଛି, ହାତ ଫାତ ପୀଡ଼ା ହେଇଛି। ଯେମିତି ଭ୍ୟାକ୍ସିନ୍ଟା ନିଆହେଇଛି ମାନେ ତାର ତ ଅସର ହେବ ନା। କିନ୍ତୁ ଆ ପୂର୍ବରୁ ନେଇଥିଲା ତିନିଟା vaccine, first month, second month, third month, ସେଗୁଡ଼ାର ଅସର କିଛି ବି ପୁଅକୁ ମୋର ହେଇନଥିଲା। ନା ଫିଭର, ନା କିଛି ବାଡ଼େଇ କଚାଡ଼ି ହେବା, ସେମିତି ତାର କିଛି ହେଇନଥିଲା। କିନ୍ତୁ ଏଇ ଯେଉଁ 6ରୁ 7 ମାସର ଭ୍ୟାକ୍ସିନ୍ଟା ନେଲା ପରେ ପରେ ପୁଅ ନା ଖାଲି ରାତିରେ କାନ୍ଦିଲା, କାନ୍ଦିଲା ପୁରା ମାନେ ଅନଲିମିଟେଡ଼, ମାନେ ଚୁପ୍ ହେଲାନି, କିଛି ଅନେଇଲାନି, ମୋତେ ଚାହିଁଲାନି ନା ଫିଡ଼୍ କଲାନି, ଖାଲି କାନ୍ଦିଲା। ମୁଁ ତାକୁ ଫିଡ଼୍ କରେଇବି ଚୁପ୍ କରିବା ପାଇଁ, ବଟ୍ ଫିଡ଼୍ କଲାନି। ତ ଏମିତି ଖାଲି କାନ୍ଦିଲା କାନ୍ଦିଲା, ଆଉ ମନ ଭଲ ଲାଗିଲାନି। ସକାଳୁ ଉଠିକି ମୁଁ ରୋଷେଇ ଲାଗିଗଲି। ତାକୁ ଯାଇକିରି ଆଉ ଗୋଟେ ଭ୍ୟାକ୍ସିନ୍ ଦେଇ ଦେଇକିରି ଆସେ, ତାପରେ ଯାଇକି ମୋ ମନଟା ଶାନ୍ତି ହେବ। ସେପଟରେ ବର୍ଷାର ମଧ୍ୟ କ'ଣ ଆଜି ଲେଟ୍ ହେଇଗଲା, ସେଥିପାଇଁକା ମୁଁ ମଧ୍ୟ ତା'ର ଟିଫିନ୍ଟା ପ୍ୟାକ୍ କରିଦେଲି, କାହିଁକିନା ସେ ଲେଟ୍ ହେଇଯିବ, ଦୌଡ଼ି ଦୌଡ଼ିକି ଯିବ। ସେଥିପାଇଁକା ମୁଁ ତା'ର ଟିଫିନ୍ଟା ପ୍ୟାକ୍ କରିଦେଉଛି। ଇଏ ଏପଟରେ ପାପା ଏପଟରେ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ରିଷି ରେଡ଼ି ହେବ, ତାପରେ ମୁଁ ଯିବି। ଫଟାଫଟ ବ୍ରସ୍ କରିନିଏ ଯେ ବ୍ରସ୍ କରିବି, ଡ୍ରେସ୍ ଗଳେଇବି, ପଳେଇବି। ଆସିଲା ପରେ ଯାହା ଦେଖାଯିବ। ପୁଅର ଭ୍ୟାକ୍ସିନ୍ ଆଜି ନେଇଗଲା ପରେ ଆଜି ମଧ୍ୟ ଡର ଡର ଲାଗୁଛି, କାଳେ କାଳେ ରାତି ଭଳିଆ ପୁଣି ସକାଳୁ କାନ୍ଦିବ କି। ସକାଳକୁ ଆଉ ତା'ର କାନ୍ଦପଟା ନାହିଁ। ରାତିରେ ସେମିତି ପୁରା କାନ୍ଦିଲା କାନ୍ଦିଲା ଗୋଟେ ବେଳ ଯାକେ। ଗୋଟେ ପରେ ପରେ ଟିକେ ସେମିତି ଶୋଇଲା। ରାତିରେ ସେମିତି ମନ ଦୁଃଖ କରିକି ଶୋଇଥାଏ, ମାନେ ଯେମିତି ଆମେ ଗୋଟେ ଦେହ ପୀଡ଼ା ହେଲେ ଯେମିତି ଫେସ୍ କରୁ, ସେ ତା'ର ସେମିତି ଫେସ୍ କରିକିରି ହିଁ ରହିଲା ପୁଅ। ଆଉ ସକାଳକୁ ଉଠିଲା ପରେ ପରେ ଟିକେ ତା'ର ଦରଜ ଫର୍ଜ କମି ଯାଇଥିଲା, ଏତେଟା ଆଉ ମନ ଦୁଃଖ ନଥିଲା। ମନ ଦୁଃଖ ଥିଲା, ତଥାପି ଏତେ ନଥିଲା। କିନ୍ତୁ ମୁଁ ମନେ ମନେ ଡରୁଥିଲି ଯେ ପୁଣି ମୋ ପୁଅ ରାତିରେ ଏତେ କାନ୍ଦିଛି, ପୁଣି ସକାଳେ ଯିବ, ଆଉ ଗୋଟେ ତାକୁ ଫୁଟା ହେବ, ଆଉ ସେ ପୁଣି କାନ୍ଦିବ କି। ତ ଏଇ ଡୋଜ୍ଟା କେଜାଣି କ'ଣ ପାଇଁ ଦୁଇଟା ଡୋଜ୍ରେ ଦିଆହେଲା। ଏଇ ଭ୍ୟାକ୍ସିନ୍ଟା 6ରୁ 7 ମାସଟା ଏଇଟା ଦୁଇଟା ଡୋଜ୍ରେ ଦିଆହେଲା। ତ ଯେହେତୁ ଭୋଜିର ସାମାନ କିଛି କିଛି ସବୁ ଖାଇବା ସବୁ ବଳିଥିଲା, ସେ ଆମ୍ବୁଲ ରାଇ ୟାକୁ ତ କିଛି ଠିକ୍ସେ ନେଇ ନାହିଁ ଆସିବନି, ଆଉ ତାକୁ ମୁଁ ଭଲସେ ସବୁ ପ୍ୟାକ୍ କରିକି ଦିଏ। ଆଉ ବେଳେବେଳେ ତ ମୁଁ ଏମିତି ବର୍ଷା ତାର ନିଜେ ପ୍ୟାକ୍ କରିନି, କିନ୍ତୁ ତାର ଆଜି ଲେଟ୍ ହେଉଥିଲା ବହୁତ। ତ ଆମେ ଆସିଗଲୁ, ବାଟରେ ଆସି ପହଞ୍ଚିଗଲୁଣୁ, ବାହାରି ଭୁରିକିରି ଆସିଗଲୁ। ମୁଁ ଖାଲି ବ୍ରସ୍ କଲି, ଡ୍ରେସ୍ ଗଳେଇଲି ଆଉ ଦୌଡ଼ି ଦୌଡ଼ିକିରି ପୁରା ବାହାରିଲି, ଆସିଲି। ତ ଏ ପାପା ବେଟା ତାଙ୍କର ଅଟୋରେ ମଜା କରୁଛନ୍ତି। ଆଉ ପାପା ତ ପୁଅକୁ ପାଇକିରି ପୁରା ମାନେ ଖୁସି ହେଇଯାଆନ୍ତି। ଆଉ ଏତେ ବର୍ଷ ପରେ ଛୁଆଟିଏ ଆସିଲେ, ସେ ଝିଅ ହଉ କି ପୁଅ ହଉ, ଛୁଆଟେ ଆସିଲା ମାନେ ସେଇଟା ହିଁ ବେଶୀ କ୍ୟୁଟ୍ ମୋମେଣ୍ଟ ଥାଏ ଆମର। ତା ସାଙ୍ଗରେ ସବୁବେଳେ ଖୁସି ଥାଏ। ଆଉ ଦେଖନ୍ତୁ ଆମ ଘରର ଡମ୍ପିଂ ୟାର୍ଡ଼। ଆମ ଘର ଦେଇକିରି ବାଟରେ ଗଲେ ଡମ୍ପିଂ ୟାର୍ଡ଼ଟା ପଡ଼େ। ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି। ମୋତେ ଏଇସବୁ ମାନେ ଏକ୍ସପ୍ଲୋର କରିବାକୁ, ମାନେ ନୂଆ ନୂଆ ଜିନିଷ ଦେଖିବାକୁ ଭଲ ଲାଗେ। କେତେ ଗାଡ଼ି ଲାଗିଥିଲା, ଯେଉଁ ଅଳିଆ ଆମର ସବୁ ଘରୁ ବାହାରୁଛି, ଡଷ୍ଟବିନ୍ ବାହାରୁଛି, ସେଗୁଡ଼ା ସବୁ କେତେ ଗାଡ଼ିରେ ଆସିକିରି ଏଇଠି ଗଦା ହୁଏ। ତ ମୋତେ ଏଇଠି ବହୁତ ଭଲ ଲାଗେ ଆଉ ଭଲ ଲାଗେ ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ ଏବେ ଅବସ୍ଥା କ'ଣ, କି ସ୍ମେଲ୍, ମାନେ ଏମିତି ସ୍ମେଲ୍, ପେଟରୁ ଯାହା ଖାଇଥିବେ ଭଲ ଖାଦ୍ୟ ସେ ବାହାରି ଆସିବ, ମାନେ ଆସିବ, ମାନେ ଏମିତି ଦୁର୍ଗନ୍ଧ, ଏମିତି ଦୁର୍ଗନ୍ଧ ହୁଏ, ସେ ଯେମିତି ପଚା କିଛି ଗୋଟେ ମାନେ ଜନ୍ତୁ ଜନ୍ତା କି ସେଇ ଟାଇପ୍ର ମାନେ ସ୍ମେଲ୍ ହୁଏ ଏଠି, ଭାରି ସ୍ମେଲ୍ ହୁଏ। ଆଉ କିନ୍ତୁ ଦେଖିବାକୁ ଟିକେ ମଜା ଲାଗେ, ଆମ ଘରୁ ଅଳିଆ ଗୁଡ଼ା ଯାଇକିରି କୁଆଡ଼େ ପଡ଼େ ଏଇଥିପାଇଁକା। ଫାଇନାଲି ସ୍ମେଲ୍ ଗଲା। ଦେଖନ୍ତୁ, ମୁଁ ଏଇ ଡ୍ରେସ୍ଟା ହିଁ ପିନ୍ଧିଦେଇକି ପଳେଇ ଆସିଲି। ଆଉ ଏମିତି ଏମିତି ହିଁ ଚୁଟି ଫୁଟି ଏମିତି ବେଶୀ ଆଉ ରେଡ଼ି ରେଡ଼ି କିଛି ହେଲିନି, ଫେସ୍ରେ କ୍ରିମ୍ ମଧ୍ୟ ଲଗେଇନି, କିଛି ଲଗେଇନି, ସେମିତି ହିଁ ପଳେଇ ଆସିଲି। ମୁଁ କହିଲି ନାଇଁ, ମୋ ପୁଅର ଆଗ ଭ୍ୟାକ୍ସିନ୍ଟା ମାନେ କମ୍ପ୍ଲିଟ୍ ହେଇଯାଉ, ଦେନ୍ ସେ ଘରକୁ ଆସିଲା ପରେ କ'ଣ ତା'ର ରିଆକ୍ସନ୍ ଭ୍ୟାକ୍ସିନ୍ ପାଇଁକା, ସେଇଟା ହିଁ ମୋ ମୁଣ୍ଡରେ ଥିଲା ଚକ୍କର। ମୁଁ କହିଲି ଯାଇକିରି କେମିତି ଆଡ଼େ ଆଗରୁ 10ଟା 45 ବି ହେଇଗଲା। ଡକ୍ଟର କହିଲେ 10:30 ସୁଦ୍ଧା ଆସିକିରି ପହଞ୍ଚ, ଆମର 10ଟା 45 ମଧ୍ୟ ହେଇଗଲା। ତ ଯିବୁ, ତାପରେ ଡକ୍ଟର ଘଣ୍ଟାଏ ସେଠି ରହିକିରି ପଳେଇବେ, 11:30କୁ ପଳେଇବେ। ତ ପହଞ୍ଚୁ ପହଞ୍ଚୁ 10ଟା ବେଳ ଟାଇମ୍। ଅବଶ୍ୟ ଆଜି ସଣ୍ଡେ ଥିଲା, ବେଶୀ ଟ୍ରାଫିକ୍ ନୁହେଁ, ସ୍କୁଲ ଗାଡ଼ି ଫାଡ଼ି ନଥିବ। ଆଉ ତଥାପି ଆଉ ରିସିନା ଗାଡ଼ିରେ ଗଲାବେଳେ ଏମିତି ବଢ଼ିଆ ଏନ୍ଜୟ କରେ, ବଢ଼ିଆ ଏନ୍ଜୟ କରେ, ସେ ସାଇଲେଣ୍ଟ ରହିଯିବ। ତ ଆସିକିରି ଆମେ ପହଞ୍ଚିଗଲୁ କର କ୍ଲିନିକ୍ରେ। ସେମ୍ ସେମ୍ ଦି ସେମ୍, ସନ୍ଧ୍ୟାରେ ଯେଉଁଠିକି ଆସିଥିଲୁ ସେଇଠିକୁ ସେମ୍। ଏଠି କ'ଣ ହେଲା ନା, ଡକ୍ଟର ରାଉଣ୍ଡିଂରେ ପଳେଇଛନ୍ତି। ଆମେ ଆସିଲା ବେଳକୁ ଡକ୍ଟର ପଳେଇଛନ୍ତି ରାଉଣ୍ଡିଂରେ। ଯେଉଁ ପେସେଣ୍ଟ ଛୁଆ ସବୁ ଥାଆନ୍ତି ଆମର କ୍ୟାବିନ୍ ମାନଙ୍କରେ, ସେଇ ଆମେ ଥିଲାବେଳେ ମଧ୍ୟ ଏମିତି ଆମକୁ ମଧ୍ୟ ଦେଖା କରିବାକୁ ଆସନ୍ତି।
କାଲି ବହୁତ କାନ୍ଦିଲା।
ତ ସେଇଠି ଯାଇଛନ୍ତି ଦେଖା କରିବା ପାଇଁ। ତ ଆମେ ଫାଇନାଲି ଆସିଗଲୁ।
କାନ୍ଦ ଛିନଛିନ।
ଜ୍ୱର ଆସିଲାନି।
ଦିଟା ଦେଲେନି, ବୁଝିପାରୁନାହାନ୍ତି କି ଆଉ?
ପୁରା ରାତି ଗୋଟେ ଦିନ ଜମା ଶୋଇଲାନି।
ଫାଷ୍ଟ ତିନିଟା ଯାକ ପେନ୍ ହେଇନଥିଲା, କିନ୍ତୁ ଏଇଟା କାଇଁ।
ଖୋଲ ଖୋଲ, କିଛି ନାହିଁ, ହଁ, କିଛି ନାହିଁ।
ଓ ଓ। କୋଉଟା କହ?
କ'ଣ କିଣା ଆର ବର୍ଷ କିଣା ହେଇନି କିଛି।
ଆଉ ରସ ଲାପଟପ୍ କିଏ କିଣିଲା?
ଦଶହରାରେ ଆସିବ।
ଆଉ କଣ? ଓ ଭାଇ ଦେଇଛି।
ଏତେ ଭୋକରେ ଆସିଲି ଯେ ଆଉ ରହିପାରିଲିନି।
ମମି, ଆଜି ଇଞ୍ଜେକ୍ସନ ପୁଅ ଖାଇଲା? ପେନଲେସ୍। ପେନଲେସ୍।
ପେନଲେସ୍ ହେଲେ କ'ଣ ହେଲା, ତ ଯେଉଁ କଷ୍ଟ ପାଇଛି। କରି ଖାଇଲୁ?
ମୁଁ ଏଇ ତରକାରୀ ଖାଇ, ମୁଁ ପନିର ଖାଇଲା।
କାନ୍ଦିଲା ଜୋରସୋର?
ନା।
କାଲିଟା ବୁଲି ନଥିବ।
ଜୋରସୋର।
ଆଉ ଡାକ୍ତର କହିଲ କାହିଁ ଏମିତି ରହିଲା ଟିକେ ଜର ଜର?
ସେ କହିଲେ ଦେଇଥାନ ମେଡ଼ିସିନ।
ଦେଇଛନ୍ତି?
ସେ କହୁଛନ୍ତି ଜ୍ୱର ନହେଲେ କ'ଣ ଦେଇଥାନ।
କୋଉ ମେଡ଼ିସିନ ସେଇଟା?
ପେନ୍ ହେଇଛି ନା।
ସେଇ ମେଡ଼ିସିନଟା ଆଣିଛ, ଆଜି ଆଣିଛ?
ଆମର ଅଛି।
ଦେଖେଇଲ ତମେ ଏଇଟା ବୋଲି?
ନା, ନେଇନଲୁ। ସିଏ ଲେଖିଥିଲେ ଆଉ।
ମୁଁ ଗୁଗୁନ ପାଖକୁ ଟିକେ ଯାଉଛି।